ମିଆଁ ତ ବଡ଼େ ମିଆଁ, ଛୋଟେ ମିଆଁ ସୁଭାନ ଆଲ୍ଲା, ଯୋଡ଼ି ନମ୍ବର ୱାନ୍। ନାଇଁ ଆଜ୍ଞା, ମୁଁ ଆଦୌ ସିନେମାର ନାଁ ସବୁ କହୁନାହିଁ। ଏସବୁ ଏବେ ଅନ୍ତର୍ଜାତୀୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏବେ ଗୋଟିଏ ଯୋଡ଼ିକୁ ନେଇ ଜୋର ଧରିଛି ଆଲୋଚନା ଚର୍ଚ୍ଚା, ଆଉ ସେ ଯୋଡ଼ି ହେଉଛି ଏବେ ବିଶ୍ୱର ଯେଉଁ ଯୋଡ଼ି ନମ୍ବର ୱାନ୍। ଆଜ୍ଞା, ଠିକ୍ ଅନୁମାନ କରିପାରୁଛନ୍ତି, ଏ ଯୋଡ଼ି ହେଉଛି ଟ୍ରମ୍ପ ଆଉ ମସ୍କ ଯୋଡ଼ି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯାହାଙ୍କୁ ଦେଖୁଛନ୍ତି, ଜଣେ ହେଉଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ହେବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପ ଓ ଅନ୍ୟ ଜଣେ ହେଉଛନ୍ତି ଟେସ୍ଲା ବା ସ୍ପେସ୍ ଏକ୍ସ ଭଳି ବଡ଼ କମ୍ପାନୀର ମାଲିକ ତଥା ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କ। এই ଦୁଇ ଜଣ ଏବେ ଜିଗ୍ରି ଦୋସ୍ତ ପାଲଟିଛନ୍ତି, ଯାହାର ପ୍ରଭାବ କେବଳ ଟ୍ରମ୍ପଙ୍କ ନିର୍ବାଚନୀ ପ୍ରଚାର ବା ପରସ୍ପରକୁ ପ୍ରଶଂସାରେ ଅଟକି ଯାଇନାହିଁ, ବରଂ ଆଗାମୀ ସମୟରେ ଆମେରିକାର ପ୍ରଶାସନ କେମିତି ହେବ, ଆମେରିକାର ରଣନୀତି କୂଟନୀତି କେମିତି ହେବ, ତାହା ସ୍ଥିର କରୁଛି। ଆପଣଙ୍କୁ ଏକ କାହାଣୀ କହିଦେବା ପାଇଁ ଚାହୁଁଛି। ଯେତେବେଳେ ମହାଭାରତରେ ଅର୍ଜୁନ ଯୁଦ୍ଧ ଲଢ଼ୁଥିଲେ, ସେତିକି ବେଳେ ଅର୍ଜୁନଙ୍କୁ ସାହାଯ୍ୟ କରୁଥିଲେ, ପରାମର୍ଶ ଦେଉଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ସବୁବେଳେ ପରାମର୍ଶ ଦେଉଥିଲେ, ତାଙ୍କୁ ବୁଝାଉଥିଲେ। ଠିକ୍ ରାଜନୀତି ଇତିହାସରେ ଆମେରିକା ରାଜନୀତିରେ ମଧ୍ୟ ସେମିତି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପକୁ ଯଦି ଅଧିକ କିଏ ଭରସା କରିଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଯଦି ଅଧିକ କିଏ ପାଖରୁ ଦେଖିଛନ୍ତି, ସେ ହେଉଛନ୍ତି ଏଲନ ମସ୍କ। ନିର୍ବାଚନ ଆରମ୍ଭରୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏବଂ ଡୋନାଲ୍ଡ ଟ୍ରମ୍ପକୁ ସବୁବେଳେ ଛାଇ ପରି ରହିଛନ୍ତି, ପାଖରେ ରହିଛନ୍ତି ଏଲନ ମସ୍କ। ଏଇଥିପାଇଁ କୁହାଯାଉଛି ଯେ ଟ୍ରମ୍ପ ଆଉ ଏଲନ ମସ୍କ ଯୋଡ଼ି ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଟ୍ରମ୍ପ ସମ୍ବୋଧନ ଦେଉଥିଲେ, ଜନତାଙ୍କୁ ଉତ୍ସାହିତ କରୁଥିଲେ, ସେତେବେଳେ ପାଖରେ ଏଲନ ମସ୍କ ମଧ୍ୟ ଥିଲେ। ଏଲନ ମସ୍କ ମଧ୍ୟ କହିଛନ୍ତି ଯେ ନୂଆ ଯୁଗ ଆରମ୍ଭ ହେଉଛି ଆମେରିକାରେ ଏବଂ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଏଲନ ମସ୍କକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ଆଲୋଚନା ହେଉଛି। ଏଲନ ମସ୍କ ଟ୍ରମ୍ପଙ୍କର ଏତେ ନିକଟତର ହେଲେ କେମିତି ଏବଂ ଏଲନ ମସ୍କକୁ କାହିଁକି ଏତେ ଭରସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ? ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ନେତା ବର୍ତ୍ତମାନ ସମୟରେ ଜଣେ ଶିଳ୍ପପତିଙ୍କୁ ଭରସା ଅଧିକ କରୁଛନ୍ତି, ଯାହାଙ୍କୁ ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏଲନ ମସ୍କ ଯେତେବେଳେ ଟ୍ରମ୍ପଙ୍କ ବିଷୟରେ କହୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ଆମେରିକାରେ ନୂଆ ସରକାର ଆରମ୍ଭ ହୋଇଛି, ଆମେରିକା ଆଗକୁ ଯିବ, ଆମେରିକା ଅର୍ଥନୀତି କ୍ଷେତ୍ରରେ ଆଗକୁ ଯିବ, ଆମେରିକାର ଅଧିକ ବିକାଶ ହେବ ଏବଂ ତାଙ୍କର ଏକ୍ସ ପାଖରୁ ଆରମ୍ଭ କରି ସବୁଠି ଯେଉଁ ସବୁ ପୋଷ୍ଟ କରୁଛନ୍ତି ଏଲନ ମସ୍କ, ସେଥିରେ ଟ୍ରମ୍ପକୁ ଏକ ଉଦାହରଣ ଭାବେ ସଜାଉଛନ୍ତି। ଆମେରିକା ରାଜନୀତିରେ, ଆମେରିକା ନିର୍ବାଚନରେ ଟ୍ରମ୍ପ ନିର୍ବାଚନ ଜିତିଛନ୍ତି, ଆମେରିକା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, କିନ୍ତୁ ଟ୍ରମ୍ପ ତ ବିଜୟୀ ହୋଇଛନ୍ତି। ଟ୍ରମ୍ପଙ୍କ ସହିତ ଯଦି ଅଧିକ କିଏ ଖୁସି ଥିବ, ଅଧିକ କିଏ ଉତ୍ସାହିତ ଥିବ, ସେ ହେଉଛନ୍ତି ଏଲନ ମସ୍କ। ଏବଂ ବର୍ତ୍ତମାନ ସମୟରେ ଏଲନ ମସ୍କକୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି, କାହିଁକି ନା ଆଗାମୀ ସମୟରେ ଆମେରିକାର ପ୍ରଶାସନ କେମିତି ହେବ, ଆମେରିକାର ରଣନୀତି ଓ କୂଟନୀତି କେମିତି ହେବ, ତାହା ସ୍ଥିର କରାଯାଉଛି। ଏଲନ ମସ୍କ ଟ୍ରମ୍ପଙ୍କ ସହିତ ମିଶୁଛନ୍ତି ଏବଂ କୁହାଯାଉଛି ଯେ ଆମେରିକା ରାଜନୀତି ଅର୍ଥାତ୍ ଆମେରିକାର ପ୍ରଶାସନ କ'ଣ କ'ଣ ନିଷ୍ପତ୍ତି ନେବ, ଆମେରିକାର ଜନତାଙ୍କ ପାଇଁ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରାଯିବ, ସେ ସବୁ ନିଷ୍ପତ୍ତି କାଳେ ଏଲନ ମସ୍କ ନେଇପାରନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି, କିନ୍ତୁ ଏଲନ ମସ୍କକୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଭୂମିକାରେ ଦର୍ଶାଯାଉଛି। ଆପଣଙ୍କର ମନେ ଥିବ, 2021 ମସିହାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକମାନେ ହିଂସା ଆଚରଣ କରିଥିଲେ, ସେତିକି ବେଳେ ଟ୍ୱିଟରରେ ଡୋନାଲ୍ଡ ଟ୍ରମ୍ପକୁ ବ୍ୟାନ୍ କରାଯାଇଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଟ୍ୱିଟରରେ ନଥିଲେ। ପାଖାପାଖି 6ରୁ 7 ମାସ, ଏମିତିକି ବର୍ଷେ ପାଖାପାଖି ଡୋନାଲ୍ଡ ଟ୍ରମ୍ପକୁ ଟ୍ୱିଟରରେ ବ୍ୟାନ୍ କରି ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ୱିଟରକୁ କିଣିନେଲେ ଏଲନ ମସ୍କ ଏବଂ ଏକ୍ସ କରିଦେଲେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟାନ୍ ହଟାଇ ଦିଆଗଲା। ଡୋନାଲ୍ଡ ଟ୍ରମ୍ପ ପୁଣି ପୂର୍ବ ଭଳି ସକ୍ରିୟ ରହିଲେ। ସେଇଠୁ ଆରମ୍ଭ ହୋଇଛି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଭିତରେ ଅତି ଘନିଷ୍ଠ ସମ୍ପର୍କ, ଯାହା ଆମେରିକା ରାଜନୀତିରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆମେରିକା ରାଜନୀତିରେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କକୁ ନେଇ ଏବେ ସବୁଠି ଚର୍ଚ୍ଚା। ଇସ୍ରାଏଲରେ ଚର୍ଚ୍ଚା, ଇରାନରେ ଚର୍ଚ୍ଚା, ଚୀନରେ ଚର୍ଚ୍ଚା, ଭାରତରେ ମଧ୍ୟ ଚର୍ଚ୍ଚା ହେଉଛି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପକୁ ସବୁଠୁ ଅଧିକ ଯିଏ ଭରସା କରିଛନ୍ତି ଏବଂ ଯାହାଙ୍କ ବିଜୟ ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେ ହେଉଛନ୍ତି ଏଲନ ମସ୍କ। ଏଲନ ମସ୍କକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଏଲନ ମସ୍କ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦେଇଛନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ ମସ୍କ ଏବଂ ଏଲନ ମସ୍କ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସବୁବେଳେ ଛାଇ ପରି ରହିଛନ୍ତି ଏବଂ ତାଙ୍କ ସମ୍ପର୍କର ଘନିଷ୍ଠତା ଏବେ ସବୁଠି ଚର୍ଚ୍ଚା ହେଉଛି। ଯେଉଁ ଘନିଷ୍ଠତା, ଯେଉଁ ସମ୍ପର୍କ ରାଜନୀତିରେ ରହିଛି, ନିର୍ବାଚନରେ ରହିଛି, ତା ଆଗାମୀ ସମୟରେ ରଣନୀତି, କୂଟନୀତିରେ ମଧ୍ୟ ସ୍ଥାନ ପାଇବ। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଆମେରିକା ନିର୍ବାଚନରେ ଯଦି ଡୋନାଲ୍ଡ ଟ୍ରମ୍ପ ଅଧିକ ଖୁସି ଅଛନ୍ତି, ତାଙ୍କଠୁ କିଏ ଯଦି ଅଧିକ ଆହୁରି ଖୁସି ଅଛି, ସେ ହେଉଛନ୍ତି ଏଲନ ମସ୍କ। ପ୍ରକୃତରେ ଏ ସମ୍ପର୍କ କେମିତି ଅଧିକ ହେଲା ଏବଂ ଆଗକୁ ଆମେରିକାର ପ୍ରଶାସନରେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏଲନ ମସ୍କ କ'ଣ କ'ଣ ସବୁ କାମ କରିବା ପାଇଁ ଯିବେ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ହିଁ ଏଲନ ମସ୍କ ଆଉ ଟ୍ରମ୍ପଙ୍କ ଯୋଡ଼ିକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା। ଯେତେବେଳେ ଆମେରିକାର ନିର୍ବାଚନ ପ୍ରଚାର ଚାଲିଥିଲା, ଡିବେଟ୍ କୁହନ୍ତୁ, ପ୍ରଚାର କୁହନ୍ତୁ, ଏ ସବୁଥିରେ ଏଲନ ମସ୍କଙ୍କ କଥା ମଧ୍ୟ ଟ୍ରମ୍ପଙ୍କ ସାଙ୍ଗରେ ସାମ୍ନାକୁ ଆସିଥିଲା। ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସିଏ ରାଲି ଗୁଡ଼ିକୁ ସମ୍ବୋଧନ କରୁଥିଲେ ଟ୍ରମ୍ପ, ସେହି ସମୟରେ ଏଲନ ମସ୍କ ତାଙ୍କ ସାଇଡ୍ରେ ଯାଉଥିଲେ, ଡ୍ୟାନ୍ସ କରିକି, ଜମ୍ପ କରିକି ଲୋକଙ୍କୁ ଉତ୍ସାହିତ କରିବା ସହିତ ନିଜେ "Vote, vote, vote and fight, fight, fight for Trump" ବୋଲି ମଧ୍ୟ କହୁଥିଲେ। ଆଉ କେବଳ ସେତିକି ନୁହଁ, ଯେତେବେଳେ କି ପୁରା ହଲିଉଡ ବାଇ ଟ୍ରମ୍ପଙ୍କ ବିପକ୍ଷରେ ଥିଲା ଏବଂ ହାରିସଙ୍କ ସପକ୍ଷରେ ଥିଲା, କିନ୍ତୁ ସେତେବେଳେ ଏଲନ ମସ୍କ ସାମ୍ନାକୁ ଆସିଥିଲେ ଏବଂ ଖୋଲା ଖୋଲି ଭାବେ ଟ୍ରମ୍ପଙ୍କ ସମର୍ଥନରେ ମଧ୍ୟ ବାହାରିଥିଲେ। ତେବେ ଏ ସବୁ ଘଟଣା ଆରମ୍ଭ ହୋଇଥିଲା କେବେଠାରୁ? ଯେବେଠାରୁ ଟ୍ୱିଟରକୁ ପାଖକୁ ଯିବା। ପ୍ରଥମେ ଯେତେବେଳେ 2021 ମସିହା ଜାନୁଆରୀ 6 ତାରିଖରେ ଯେତେବେଳେ ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ଯେଉଁ ଘଟଣା ଘଟିଥିଲା, ତାପରଠାରୁ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଟ୍ୱିଟର ବ୍ୟାନ୍ କରିଦେଇଥିଲା। ଆଉ ସେବେଠାରୁ ହିଁ ଡୋନାଲ୍ଡ ଟ୍ରମ୍ପ 2021 ମସିହାରେ ତାଙ୍କଠୁ ବ୍ୟାନ୍ କରାଯାଇଥିଲା। କିନ୍ତୁ 2022 ମସିହାରେ ଇଏ ଦେଖିପାରୁଛନ୍ତି, ଗୋଟେ ହେଉଛି ଏଲନ ମସ୍କର ଟ୍ୱିଟ୍ ଯେ ତ ଏ ଦେଖିପାରୁଛନ୍ତି ଯେ "Reinstate from former President Trump", ମାନେ ତାଙ୍କୁ ଆଉ ଥରେ ଟ୍ରମ୍ପକୁ ପୁଣି ଥରେ ଟ୍ୱିଟରକୁ ଆଣିବା କି ବୋଲି ସେ ଗୋଟେ ପୋଲ୍ ମଧ୍ୟ କରିଥିଲେ, ଲୋକଙ୍କୁ ପ୍ରଶ୍ନ ପଚାରିଥିଲେ। ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଏଲନ ମସ୍କ ଯେତେବେଳେ ଟ୍ୱିଟର ନିଜ ହାତକୁ ନେଇଥିଲେ ଏବଂ କିଣି ସାରିଥିଲେ, ତା ପରବର୍ତ୍ତୀ ସମୟରେ ସେ ଟ୍ରମ୍ପଙ୍କ ପାଇଁ ସମର୍ଥନ ଦେଇଥିଲେ ଏବଂ ଟ୍ରମ୍ପକୁ ପୁଣି ଥରେ ଟ୍ୱିଟରକୁ ଫେରାଇ ଆଣିବାକୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଚଳାଇଥିଲେ। ଆଉ ଇଏ ମଧ୍ୟ ଦେଖିପାରୁଛନ୍ତି, ସେହି ସମୟର ନଭେମ୍ବର 19, 2022 ମସିହାର ଇଏ ହେଉଛି ଏଲନ ମସ୍କଙ୍କ ସେଇ ଟ୍ୱିଟ୍, ଯେଉଁଥିରେ କି ସେ ପୋଷ୍ଟ କରିଥିଲେ ଏବଂ ପଚାରିଥିଲେ ଲୋକଙ୍କୁ ଯେ ପୁଣି ଥରେ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଟ୍ରମ୍ପକୁ ଟ୍ୱିଟରକୁ ଆଣିବା କି? ଏବଂ ସମସ୍ତ ସମାନ୍ତରାଳ ଭାବେ ଅନେକ ଲୋକ ମଧ୍ୟ ତାକୁ ଭୋଟ ଦେଇଥିଲେ, ଅନେକ ଲୋକ ମଧ୍ୟ ସପକ୍ଷରେ ବାହାରିଥିଲେ। ତାପରେ ପରେ ଏଲନ ମସ୍କ ଆଉ ଏକ ଟ୍ୱିଟ୍ କରିଥିଲେ, "The people have spoken", ଲୋକମାନେ କହିଛନ୍ତି, "Trump will be reinstated", ଅର୍ଥାତ୍ ପୁଣି ଥରେ ଟ୍ରମ୍ପ ଟ୍ୱିଟରକୁ ଫେରିବେ। ଆଉ ଏ ଘଟଣାର ଠିକ୍ ବର୍ଷକେ ପରେ, ପାଖାପାଖି ଏକ ବର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟ୍ରମ୍ପ ମାନେ ଟ୍ୱିଟରକୁ ଫେରିଥିଲେ। ଆଉ ଇଏ ଦେଖିପାରୁଛନ୍ତି, ସେ ମଗସଟ୍ ମାଧ୍ୟମରେ ଅଗଷ୍ଟ 2024ରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟ୍ୱିଟରକୁ ଫେରିଥିଲେ। ଆଉ ଏହାର ପୁରା କ୍ରେଡିଟ୍ ଏଲନ ମସ୍କକୁ ହିଁ ଯିବ, କାହିଁକିନା ଏଲନ ମସ୍କ ଜାଣିଥିଲେ ଟ୍ୱିଟର ହେଉଛି ଏଭଳି ଏକ ପ୍ଲାଟଫର୍ମ ଯାହାକି ନିର୍ବାଚନ ପ୍ରଚାର କୁହନ୍ତୁ, କ୍ୟାମ୍ପେନିଂ କୁହନ୍ତୁ, ଜନମତ ସୃଷ୍ଟି କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ଏକ ସୁନ୍ଦର ମାଧ୍ୟମ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ 2000 ଦେଖିପାରୁଛନ୍ତି ଅଗଷ୍ଟ 24, 2023ରେ ଟ୍ୱିଟରକୁ ଫେରିଥିଲେ। ତାପରଠାରୁ ଟ୍ୱିଟରରେ ମଧ୍ୟ ଜୋରଦାର ତାଙ୍କର କଥା ରଖିବା କୁହନ୍ତୁ, ତାଙ୍କର ମତାମତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୋଟେ ପରେ ଗୋଟେ ରଖିଥିଲେ ଏବଂ ଲୋକଙ୍କ ସମର୍ଥନ ମଧ୍ୟ ଜୁଟାଇଥିଲେ ଏବଂ ଆମେରିକାବାସୀଙ୍କ ସମର୍ଥନ ଯୋଡ଼ିଥିଲେ। ତେଣୁ ଏଥିରେ ମଧ୍ୟ ଟ୍ରମ୍ପ ଆଉ ଏଲନ ମସ୍କ ଏ ଦୁଇ ଜଣଙ୍କ ଭୂମିକାକୁ ଆମେ ଖୁବ୍ ସୁନ୍ଦର ଭାବେ ଦେଖିଛନ୍ତି ଆଗରୁ, କିପରି ଭାବରେ ଏଲନ ମସ୍କ ପ୍ରଥମେ ଟ୍ୱିଟରକୁ କିଣିଥିଲେ, ଟ୍ୱିଟରକୁ କିଣି ସାରିବା ପରେ ଟ୍ରମ୍ପକୁ ପୁଣି ଥରେ ଟ୍ୱିଟରକୁ ଫେରାଇ ଆଣିଥିଲେ। ଯେଉଁ ଟ୍ୱିଟର ଟ୍ରମ୍ପକୁ ଦିନେ ବ୍ୟାନ୍ କରିଥିଲା, 88 ମିଲିୟନରୁ ଅଧିକ ଭ୍ୟୁଅର୍ସ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବ୍ୟାନ୍ କରାଯାଇଥିଲା। ଏଲନ ମସ୍କ ଟ୍ୱିଟରକୁ କିଣିଥିଲେ, କିଣି ସାରିବା ପରେ ଟ୍ରମ୍ପକୁ ପୁଣି ଥରେ ଟ୍ୱିଟରକୁ ଫେରାଇ ଆଣିଥିଲେ। ଇଏ ଗଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା କଥା ଆମେ ଦେଖିବା ଏବଂ ୟା ପରେ ନିର୍ବାଚନ ଯେଉଁ ସମୟରେ ଆରମ୍ଭ ହୋଇଥିଲା, ରାଲି ଆରମ୍ଭ ହେଲା, ନିର୍ବାଚନର ଯେଉଁ ପ୍ରଚାର ମାନେ ଗରମାଗରମ ଚାଲିଥିଲା, ସେହି ସମୟରେ ଏଲନ ମସ୍କ ସାମ୍ନାକୁ ଆସିଥିଲେ ଏବଂ କହିପାରିବା ଯେ ହ୍ୟୁଜ୍ ଆମାଉଣ୍ଟ, ଯାହାକୁ କୁହାଯାଉଛି 200 ମିଲିୟନ ଡଲାରର ଅର୍ଥ ମଧ୍ୟ ରିପବ୍ଲିକାନ ପ୍ରାର୍ଥୀଙ୍କ ପାଇଁ ବା ରିପବ୍ଲିକାନ କ୍ୟାଣ୍ଡିଡେଟ୍ ଯିଏକି ଟ୍ରମ୍ପ ଥିଲେ ତାଙ୍କ ପାଇଁ ସହାୟତା ଘୋଷଣା କରିଥିଲେ କ୍ୟାମ୍ପେନିଂ ପାଇଁ, ପ୍ରଚାର ପାଇଁ। ସେତେବେଳେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଆମେ ସମ୍ପର୍କରେ ଘନିଷ୍ଠତା ଦେଖିଥିଲୁ। ଆଉ ଯେତେବେଳେ ନିର୍ବାଚନ ଶେଷ ହୋଇଛି, ଫଳାଫଳ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରଥମ ଭାଷଣ ବା ପ୍ରଥମ ସ୍ପିଚ୍ ଯାହାକି ଟ୍ରମ୍ପ ଦେଇଥିଲେ ସମଗ୍ର ମାନେ ଆମେରିକାବାସୀଙ୍କ ପାଇଁ, ସେତେବେଳେ ସେ ଏଲନ ମସ୍କଙ୍କ ନାଁରେ ଦୁଇ ତିନିଟି କଥା କହିଥିଲେ ଏବଂ ଭୁରି ଭୁରି ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। କ'ଣ କହିଥିଲେ? "A star is born", "Elon Musk is super genius", ତାଙ୍କୁ ସୁପର ଜିନିୟସ୍ ବୋଲି ମଧ୍ୟ କହିଥିଲେ। ଏଭଳି ଅନେକ କଥା ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। କେବଳ ସେତିକି ନୁହଁ, ପ୍ରଚାର ସରିଲା, ଆମେ ନିର୍ବାଚନ ସରିଲା, ନିର୍ବାଚନ ପରେ ଏଲନ ମସ୍କକୁ ମାନେ ଭୁରି ଭୁରି ପ୍ରଶଂସା ମଧ୍ୟ ସରିଲା, କିନ୍ତୁ ତାପରେ ଆଉ ଏକ ଟ୍ୱିଷ୍ଟ ଆସିଲା। ସିଏ କ'ଣ ନା ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଲନ ମସ୍କ ତାଙ୍କ ପାଇଁ ଏତେ ମାତ୍ରାରେ ପ୍ରଚାର କଲେ, ତାଙ୍କ ପାଇଁ ଆଗକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଟ୍ରମ୍ପ ମଧ୍ୟ ତାଙ୍କୁ କିଛି ଗିଫ୍ଟ ଦେଇଥିଲେ। ସେ ଗିଫ୍ଟଟା କ'ଣ? ବର୍ତ୍ତମାନ ଯାହା ଚର୍ଚ୍ଚାରେ ଅଛି ଡଜ୍, ଅର୍ଥାତ୍ DOGE, ଯାହାକୁ କୁହାଯାଉଛି ମାନେ ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ, ତାଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଗଲା, ଯାହାକି ହ୍ୱାଇଟ୍ ହାଉସ୍କୁ ବର୍ତ୍ତମାନ ସେ ଗଭର୍ଣ୍ଣ କରିବେ। କ'ଣ ପାଇଁ ନା ପ୍ରାଇସ୍ କଟ୍, ଅର୍ଥାତ୍ ସରକାରୀ ଅର୍ଥ ଯେଉଁ ଯେଉଁ ଜାଗାରେ ତାଙ୍କୁ ଲାଗୁଛି ଯେ ସରକାରୀ ଅର୍ଥ ଅଯଥାରେ ଖର୍ଚ୍ଚ ହେଉଛି ବା କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଅଛନ୍ତି।
ପ୍ରଜ୍ଞା, ଯେଉଁ ଡୋଜ୍ କଥା ଆପଣ ମଧ୍ୟ କହିଲେ, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଏ କ୍ଷେତ୍ରରେ ଯେତେବେଳେ ଟ୍ରମ୍ପ ରହିବେ ସେତେବେଳେ ଆମେରିକାର ପ୍ରଶାସନ କେତେ ସରଳ ହେବ ଏବଂ ପ୍ରଶାସନିକ କ୍ଷେତ୍ରରେ କ'ଣ କ'ଣ ବିକାଶ କରାଯାଇପାରିବ, କେମିତି ସରକାରଙ୍କ ଟଙ୍କା ବଞ୍ଚିବ, ସେ କ୍ଷେତ୍ରରେ ମସ୍କ କ'ଣ କ'ଣ ଭୂମିକା ନେବେ ବିଶେଷ କରି କୁହାଯାଉଛି?
ଦେଖନ୍ତୁ, ମସ୍କର ମୁଖ୍ୟ କାମ ରହିବ ଯେ ପ୍ରାଇସ୍ କଟିଂ, ଅର୍ଥାତ୍ ଆମେରିକାରେ ବର୍ତ୍ତମାନ ଯେଉଁ ଯେଉଁ ସରକାରୀ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ଯାହାଙ୍କର କାମ ମାନେ ଉଲ୍ଲେଖଯୋଗ୍ୟ ନୁହଁ, ସେମାନଙ୍କ କାମ ଯଥାର୍ଥ ନୁହଁ, ତାଙ୍କୁ ବର୍ତ୍ତମାନ ପ୍ରାଇସ୍ କଟିଂ ପାଇଁ ରଖାଯାଇଛି ଏଲନ ମସ୍କକୁ ଏବଂ ତାଙ୍କ ସହିତ ବିବେକ ରାମାସ୍ୱାମୀ ମଧ୍ୟ, ଯିଏକି ଲଗାତାର ଭାବେ ଆମେ ଦେଖିଛନ୍ତି ଯେ ପୂର୍ବରୁ ସେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ରେସ୍ରେ ମଧ୍ୟ ଥିଲେ। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସେ ଡଜ୍ରେ ରଖାଯାଇଛି। ଏଲନ ମସ୍କ ତାକୁ ଲିଡ୍ କରିବେ, ଅର୍ଥାତ୍ କହିପାରିବା ଯେ ଗୋଟେ ସରକାରଙ୍କ ଗୋଟେ ପ୍ରମୁଖ ଭୂମିକାରେ ବର୍ତ୍ତମାନ ଏଲନ ମସ୍କ ରହିବେ। କେବଳ ସେତିକି ନୁହଁ, ଆଉ ଏକ ମଧ୍ୟ ତାଙ୍କୁ ଯେଉଁ ସବସିଡି ଗୁଡ଼ିକ ରହିଛି, କାହିଁକିନା ଏଲନ ମସ୍କ ଜଣେ ମାନେ ବହୁତ ବଡ଼ ବ୍ୟବସାୟୀ ଏବଂ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ମଧ୍ୟ ଆମେ କହିପାରିବା, ଆଉ ଟ୍ରମ୍ପ ମଧ୍ୟ ଜଣେ ବ୍ୟବସାୟୀ। ତ ବ୍ୟବସାୟୀ ପାଇଁ ନିଶ୍ଚିତ ଭାବେ ସରକାରଙ୍କ ହାତ ମୁଣ୍ଡ ଉପରେ ଥିବା ଦରକାର ନିଜ ବ୍ୟବସାୟୀକୁ ବଡ଼ କରିବା ପାଇଁ, ଆଉ ସେଥିପାଇଁ ତାର ସୁବିଧା ଏବଂ ତାର ଫାଇଦା ମଧ୍ୟ ଆମେ କହିପାରିବା ଏଲନ ମସ୍କ ବର୍ତ୍ତମାନ ଟ୍ରମ୍ପଙ୍କ ଠାରୁ ନେବେ। ଆଉ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ରାସ୍ତା ଖୋଲିଯାଇଛି। ଯେଉଁ ଦୃଶ୍ୟ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କିପରି ଭାବରେ ଏଲନ ମସ୍କ ଡେଇଁ ଡେଇଁ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଟ୍ରମ୍ପଙ୍କ ପାଇଁ ସେ ଭୋଟ ମାଗିଥିଲେ। ଇଏ ହେଉଛି ସେ ଦୃଶ୍ୟ ଯେଉଁ ସମୟରେ କି ମୁଁ ଯେଉଁ କଥା କହୁଥିଲି, "Vote, vote, vote and fight, fight, fight for Trump." ଏଇ ଦୃଶ୍ୟ ହିଁ ବର୍ତ୍ତମାନ ବୟାନ କରୁଛି ଯେ କିପରି ଭାବରେ ସେ ନିର୍ବାଚନ ରାଲି ବା କ୍ୟାମ୍ପେନିଂ ସମୟରେ ଓହ୍ଲାଇଥିଲେ ଏବଂ ସମଗ୍ର ଆମେରିକାବାସୀଙ୍କୁ ସେ ଅପିଲ କରିଥିଲେ, ଭୋଟ ମାଗିଥିଲେ ଟ୍ରମ୍ପଙ୍କ ପାଇଁ। କେବଳ ସେତିକି ନୁହଁ, ସୁଇଙ୍ଗ ଷ୍ଟେଟ୍ରେ ମଧ୍ୟ ଏଲନ ମସ୍କ ଦବଦବା ଥିଲା। ଆଉ ଏକ ଜିନିଷ, ବର୍ତ୍ତମାନ ଡଜ୍ ପରେ ଯେ ସମୟରେ ଡଜ୍ ଡିକ୍ଲେୟାର ହେଲା, ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ତିନୋଟି ଫଟୋ ଦେଖୁଛନ୍ତି ସ୍କ୍ରିନ୍ରେ, ଏଠି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ଏଲନ ମସ୍କ ଅଛନ୍ତି। ଇଏ ଗତକାଲି ବା ଗୋଟେ ଦିନର ହିଁ ପୂର୍ବର ଖବର, ଯେଉଁ ସମୟରେ କି ସିଏ ଯେଉଁ ଆମେରିକାକୁ ଯେଉଁ ଗଡ୍ ବ୍ଲେସ୍ ଆମେରିକା ନାଁରେ ହିଁ ଗୋଟେ ଗୀତ ସେ ଗାଇକି ପ୍ରେଜେଣ୍ଟ କରିଛନ୍ତି ଆମେରିକାବାସୀଙ୍କ ସାମ୍ନାରେ। ଇଏ ହେଉଛି ସେ ଦୃଶ୍ୟ ଯେ କିପରି ଭାବରେ ତିନି ଜଣ, ଇଏ ଯେଉଁ ତାଙ୍କର ହେଉଛି ଆମେରିକାର ଜଣେ ବିଶିଷ୍ଟ ସିଙ୍ଗର, ସିଏ ଗୀତ ଗାଉଛନ୍ତି ଯେ ଗଡ୍ ବ୍ଲେସ୍ ଆମେରିକା, ତା ସାଙ୍ଗରେ ସାଙ୍ଗରେ ତାଳ ଦେଇକି ଏଲନ ମସ୍କ ଆଉ ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଜଣ ମଧ୍ୟ ୟାକୁ ଗୀତଟିକୁ ଗାଉଥିଲେ। ଏବଂ ଦେଖିପାରୁଛନ୍ତି ତାଙ୍କର ଜଣେ କ୍ଲୋଜ୍ ଏଡ୍ ଟ୍ରମ୍ପଙ୍କର, ସେ ଟ୍ୱିଟ୍ କରିଛନ୍ତି ଯେ ଗଡ୍ ବ୍ଲେସ୍ ଆମେରିକା ଗୀତରେ ବର୍ତ୍ତମାନ କିପରି ଭାବରେ ଏଲନ ମସ୍କ ଆଉ ଡୋନାଲ୍ଡ ଟ୍ରମ୍ପ ଗୀତ ଗାଇଛନ୍ତି ଏବଂ ନଚେଇଛନ୍ତି, ସାରା ମାନେ ଦର୍ଶକଙ୍କୁ ମଧ୍ୟ ନଚେଇଛନ୍ତି। ତ ଇଏ ଥିଲା ତାଙ୍କର କହିପାରୁଥିଲେ ଗୋଟେ ପରେ ଗୋଟେ କାହାଣୀ। ଏବଂ କେବଳ ଏତିକି ନୁହଁ, ଆଉ ଏକ ଫଟୋ ଏବଂ ଦୃଶ୍ୟ ମଧ୍ୟ ହୁଏତ ବର୍ତ୍ତମାନ ସେ ସ୍କ୍ରିନ୍ରେ ନାହିଁ, କିନ୍ତୁ ଯେଉଁ ସମୟରେ ଟ୍ରମ୍ପ ଜିତିବା ପରେ ଗୋଟେ ହେଉଛି ପାର୍ଟିର ଆୟୋଜନ କରିଥିଲେ, ସେ ଜାଗାରେ ତାଙ୍କର ସମ୍ପୂର୍ଣ୍ଣ ପୁରା ପରିବାର ଥିଲେ, କିନ୍ତୁ ସେ ପରିବାର ଭିତରେ ଏଲନ ମସ୍କ ମଧ୍ୟ ସେ ଭିଡ଼ିଓରେ ଥିଲେ ଏବଂ ସେଇ ଫଟୋରେ ମଧ୍ୟ ସାମ୍ନାକୁ ଆସିଥିଲେ। ସେ ଫଟୋ ମଧ୍ୟ ବେଶ ଭାଇରାଲ ହେଇଥିଲା, କାହିଁକିନା ଟ୍ରମ୍ପଙ୍କ ବ୍ୟକ୍ତିଗତ ପାର୍ଟି, ବ୍ୟକ୍ତିଗତ ହେଉଛି ସେ ଆୟୋଜନ କରିଥିଲେ ଖୁସି ମନାଇବା ପାଇଁ, ସେଥିରେ କିନ୍ତୁ ଏଲନ ମସ୍କ ସାମିଲ ହେଇଥିଲେ। ଏକମାତ୍ର ବ୍ୟକ୍ତି ଯିଏକି ତାଙ୍କର ଆଉଟସାଇଡର ଥିଲେ ଫ୍ୟାମିଲି ମେମ୍ବରଙ୍କ ଛଡ଼ା, ସିଏ ଥିଲେ ଏଲନ ମସ୍କ, କିନ୍ତୁ ସେଇ ଜାଗାରେ ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ସେ ଫଟୋ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଥିଲା ଯେ କିପରି ଭାବରେ ଯେଉଁ ସମୟରେ ଯେଉଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଟ୍ରମ୍ପ ଯେଉଁ ବିଜୟ ଉତ୍ସବକୁ ପାଳୁଛନ୍ତି, ବିଜୟ ମନାଉଛନ୍ତି, ସେ ବିଜୟ ଉତ୍ସବରେ ଟ୍ରମ୍ପଙ୍କ ପରିବାର ସହ ଏଲନ ମସ୍କ ସାମିଲ ହେଇଥିଲେ। ଅର୍ଥାତ୍ ଏଗୁଡ଼ିକ ତାଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଘନିଷ୍ଠତା, ଯେଉଁ ସମ୍ପର୍କରେ
ଟ୍ରମ୍ପ ଏଲନ ମସ୍କ ବନ୍ଧୁତାକୁ ଆପଣ ବୁଝୁଥିଲେ ଏବଂ ମୋ ସହଯୋଗୀ ଯିଏ ରହିଛନ୍ତି ପ୍ରଜ୍ଞା ରହୁଥିଲେ, ସେ ବୁଝାଇ ଦେଉଥିଲେ ଯେ ଯେତେବେଳେ ଟ୍ୱିଟରରୁ ପ୍ରଥମେ ଡୋନାଲ୍ଡ ଟ୍ରମ୍ପକୁ ବ୍ୟାନ୍ କରାଗଲା, ପରବର୍ତ୍ତୀ ସମୟରେ କେମିତି ଏ ସମ୍ପର୍କ ବଢ଼ିଲା ଏଲନ ମସ୍କ ସହିତ ଏବଂ ନିର୍ବାଚନରେ କେମିତି ବନ୍ଧୁ ସାଜି ତାଙ୍କୁ ଗୋଟେ ବଡ଼ ବିଜୟ ଦେଲେ, ତାହା ପୁଣି ବୁଝାଇ ଦେଉଥିଲେ, ପ୍ରଜ୍ଞା ବୁଝାଇ ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତି ସାରିବା ପରେ ଏବେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ଆଗାମୀ ଦିନରେ ଏଲନ ମସ୍କକୁ କିଛି ନୂଆ ଭୂମିକା ଅର୍ଥାତ୍ ନୂଆ ଦାୟିତ୍ୱ ମିଳିପାରେ କି, ତା ମଧ୍ୟ ସୂଚନା ଆସି ପହଞ୍ଚି ସାରିଛି। ଯେତେବେଳେ ଡୋଜ୍ ବୋଲି ଯେଉଁ ଆଲୋଚନା ଆମେ ମଧ୍ୟ କରୁଛୁ, ଯେତେବେଳେ ଆମେରିକା ପ୍ରଶାସନରେ ଏକ ବିଭାଗ ରହିବ, ଯେଉଁ ବିଭାଗ ସରକାରୀ ପ୍ରଶାସନିକ କଳର ହିସାବ ରଖିବ, କେମିତି ଟଙ୍କା ବଞ୍ଚିବ, ଅର୍ଥାତ୍ ଗୋଟେ କହିବାକୁ ଗଲେ ବ୍ୟବସାୟୀ କ୍ଷେତ୍ର ଭଳି ବିଭାଗଟି ରହିବ ଏବଂ ଯେଉଁଥିରେ Department of Government of Efficiency, ଏହାରି ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପକୁ ସବୁବେଳେ ସାହାଯ୍ୟ କରିବେ, ଅର୍ଥାତ୍ ଆମେରିକା ପ୍ରଶାସନିକ କଳକୁ ଗୋଟିଏ ପ୍ରକାର ସମ୍ଭାଳିବେ ବୋଲି କହିପାରିବା। ଏବଂ ଯାହା ଆପଣ ଆମେ ଏଇଥିପାଇଁ ଆଜିର କାହାଣୀ ରଖିଥିଲୁ, ଯାହା ଷ୍ଟୋରି ରଖିଥିଲୁ ଯେ ତୋର ମୋର ଦୋସ୍ତି, ଆମେରିକା ନିର୍ବାଚନରେ ଏବେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଅଧିକ ଆଲୋଚନା କରିଥିବାରୁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।